ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଏନସିବି ନଜରରେ ପ୍ରସିଦ୍ଧ କମେଡିଆନ ଭାରତୀ ସିଂ। ମୁମ୍ବାଇ ସ୍ଥିତ ବାସଭବନରେ ଏନସିବିର ଚଢ଼ାଉ। ଡ୍ରଗ୍ସ କାରବାର ନେଇ ରେଡ୍ କରାଯାଇଥିବାର ସୂଚନା। କଟକ ସୁନା ଋଣ ସଂସ୍ଥାରୁ 12 କୋଟି ଲୁଟ୍ର 2 ଦିନ ପରେ ବି ସୁତାଏ ଆଗେଇନି ତଦନ୍ତ। କେବଳ ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ। ବିଧାନସଭାରେ ପ୍ରସଙ୍ଗ ଉଠାଇ ଘେରିଲେ ନରସିଂହ ମିଶ୍ର। ରାଜଧାନୀ ଭୁବନେଶ୍ୱରର କଟକ ରୋଡରେ ଦୁର୍ବୃତ୍ତଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ। ଘଟଣାରୁ ଜଣକୁ ଗିରଫ କରାଯିବା ସହ 4 ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ମହଙ୍ଗା ପଡ଼ିଲା ମିଛ ରେପ୍ କେସ୍। ନିର୍ଦ୍ଦୋଷ ପ୍ରମାଣିତ ହେବା ପରେ ଯୁବକଙ୍କୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଚେନ୍ନାଇର ଏକ କୋର୍ଟଙ୍କ ନିର୍ଦ୍ଦେଶ। ଅଭିଯୋଗ କରିଥିବା ଯୁବତୀଙ୍କଠୁ ଆଦାୟ ହେବ କ୍ଷତିପୂରଣ। କାଲିଠୁ ପଡ଼ି ରହିଛି ଶବ। ଶ୍ମଶାନ ବିବାଦକୁ ନେଇ ନୟାଗଡ଼ ଜିଲ୍ଲାରେ ଅଭାବନୀୟ ଘଟଣା। ପୋଲିସ ବୁଝାସୁଝା ସତ୍ତ୍ୱେ ହେଇନି ସମାଧାନ। ପୁରୀ ହାଜତ ମୃତ୍ୟୁ ମାମଲା, ପରିବାରକୁ ଭେଟିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ହତ୍ୟା ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ। କୋଟିଏ ଟଙ୍କା କ୍ଷତିପୂରଣ ଦାବି। କମ୍ ପିଲା ଥିବା ସ୍କୁଲ ବନ୍ଦକୁ ବିରୋଧ। ବିଧାନସଭାରେ କଂଗ୍ରେସର ଅଭିଯୋଗ, ଏପରି ହେଲେ ପାଠ ଛାଡ଼ିବେ ଅଧିକ ପିଲା। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି। ସୀମା ବିବାଦକୁ ପୁଣି ଦୋହରାଇଲା ଆନ୍ଧ୍ରପ୍ରଦେଶ। ଓଡ଼ିଶା ଅଧିକାରୀ ସୀମା ଚିହ୍ନଟ କରିବାର ଦିନକ ପରେ ଆନ୍ଧ୍ରର ଦାଦାଗିରି। କୋରାପୁଟର ସୁନାବେଡ଼ାରେ ପତାକା ପୋତି ନୂଆ ଜାଗା ଚିହ୍ନଟ କଲା ଆନ୍ଧ୍ର। ଘରକୁ ଫେରିଲେ ପୁରୀ ପୋଲିସ ହେଫାଜତରେ ମୃତ କେ ରମେଶଙ୍କ ଦାଦା। ଘରୁ ଡାକି ନେଇଥିଲେ ଟାଉନ ଥାନା ଏଏସ୍ଆଇ। ଏବେ ବି ସାମ୍ନାକୁ ଆସିନାହାନ୍ତି ରମେଶଙ୍କ ବାପା ମା। ଆଗ ପରୀକ୍ଷା ପରେ ଚିକିତ୍ସା। ବରଗଡ଼ ସଦର ଡାକ୍ତରଖାନାରୁ ଆସିଲା ଦୁଇଟି ଅଭାବନୀୟ ଦୃଶ୍ୟ। କୋଭିଡ ପରୀକ୍ଷା ବିଳମ୍ବ ହେବାରୁ ବାରଣ୍ଡାରେ ପିଲା ଜନ୍ମ କଲେ ପ୍ରସୂତି।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।